ଠିକାଦାର ସନ୍ତୋଷ ପାଟିଲ ଆତ୍ମହତ୍ୟା ମାମଲା, କର୍ଣ୍ଣାଟକ ମନ୍ତ୍ରୀ ଈଶ୍ୱରପ୍ପାଙ୍କ ନାଁରେ ଏତଲା। ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା ଏବଂ ତାଙ୍କ ସହଯୋଗୀ ବସବରାଜ ଏବଂ ରମେଶଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏ ମାମଲାରେ ସମ୍ପୃକ୍ତି ଥିବା ହେତୁ ମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଫାଇଲ୍ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଈଶ୍ୱରପ୍ପାଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟ୍ରି କରାଯାଇଛି। ଈଶ୍ୱରପ୍ପାଙ୍କ ନାଁରେ ଦିଆଯାଇଥିବା ଏଫଆଇଆର୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦଳର ହାଇକମାଣ୍ଡଙ୍କୁ ଅବଗତ କରାଇଥିବା ରାଜ୍ୟର ଜଣେ ମନ୍ତ୍ରୀ କହିଛନ୍ତି। ଆତ୍ମହତ୍ୟା କରିଥିବା ସନ୍ତୋଷ ପାଟିଲଙ୍କ ଭାଇ ପ୍ରଶାନ୍ତଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ କରିଥିବା ଠିକାଦାର ସନ୍ତୋଷ ପାଟିଲ ମୃତଦେହ ଏକ ଲଜ୍ରୁ ମିଳିଥିଲା। ମନ୍ତ୍ରୀ ମୋ ଭାଇକୁ କମିଶନ ମାଗୁଥିଲେ ବୋଲି ପ୍ରଶାନ୍ତ କହିଛନ୍ତି। ମୃତ୍ୟୁ ପୂର୍ବରୁ ସନ୍ତୋଷ ପାଟିଲ ତାଙ୍କ ବନ୍ଧୁମାନଙ୍କ ନିକଟକୁ ହ୍ୱାଟ୍ସଆପ୍ ବାର୍ତ୍ତା ପଠାଇଥିଲେ। ସେଥିରେ ସେ ଆତ୍ମହତ୍ୟା କରିବେ ଏବଂ ଏଭଳି ଚରମ ନିଷ୍ପତ୍ତି ନିମନ୍ତେ ଈଶ୍ୱରପ୍ପାଙ୍କୁ ଦାୟୀ କରିଥିଲେ।
That has to be taken seriously by the government. Whether it is true or false, next. But in the prima facie, the government has taken very serious step, and that must be inquired into and then further.
We can't, any person is made a mistake, done a mistake. We can't say. After investigation only, we can say. So investigation is going on. So before investigation, yeah, we can't blame any Eshwarappa or anything.
It's not a small issue. Definitely the government will look into it. And more so, regarding the incident, I am not having any information. See, whatever it is, we need to look into it very seriously.